Hello everyone, welcome back to Adarsh Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ଗୋଟିଏ କୋଶ୍ଚିନ୍ ପେପରର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ଦେଖନ୍ତୁ, 1 ନମ୍ବର କ'ଣ ଦେଇଛି ଦେଖନ୍ତୁ। 10 ମାର୍କର କୋଶ୍ଚିନ୍ ଦେଇଛି, ହେଲା। 10ଟି ଓଡ଼ିଆରେ ନାଁ ଦେଇଦେଇଛି। ଆମେ କ'ଣ କରିବା ନା ଏମାନଙ୍କୁ ଇଂଲିଶରେ ଲେଖିବା, ଠିକ ଅଛି? ଯେମିତିକି ଦେଖ, ନରସିଂହପୁର ଲେଖିଦିଅ, ନରସିଂହପୁର, ନରସିଂହପୁର ହେଲା। କଣ୍ଟିଲୋ, KANTILO, Kantilo. Kakatpur, KAKATAPUR, Kakatpur. Bhadrak, BHADRAK, Bhadrak. Baleswar, BALESWAR, Baleswar ହେଲା। ଇଏ ଯାଜପୁର ହେଲା, JAJPUR, Jajpur. Astaranga ଲେଖିଦିଅ, ଅସ୍ତରଙ୍ଗ, ASTARANGA, Astaranga. Konark, KONARK, Konark. Baripada, BARI Bari PADA, Baripada. Khordha, KHORDHA, Khordha. ଏମିତି ସବୁ ନାଁ ଯାକ ଲେଖିବ ଇଂରାଜୀରେ, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ହେଲା। 15ଟି ଡେସ୍ ଫିଲ୍ଅପ୍ ଦେଇଛି। ଏ ଡେସ୍ ଫିଲ୍ଅପ୍କୁ ଫିଲ୍ଅପ୍ କରିବ କେମିତି? ତମେ ପାଠ ପଢିଥିବ କୋଉଟା? Jackal and the Rooster, The Jackal and the Rooster ହେଲା। ଏଇ ପାଠକୁ ତମ ଟିଚର ପଢିବେ, ତମେ ଶୁଣିବ, ହେଲା। ଶୁଣିକି ଏ ଡେସ୍ ଫିଲ୍ଅପ୍ରେ କ'ଣ ସବୁ ଲାଗିବ, ଏ ଯାକ ଫିଲ୍ କରିବ, ଠିକ ଅଛି? ନହେଲେ ଯଦି ତମର ପାଠ ମନେ ଅଛି, ତେବେ ମନେ ପକେଇକି ୟାକୁ ମଧ୍ୟ ଫିଲ୍ କରିପାରିବ। ତାପରେ ଯିବା ଆମେ 3 ନମ୍ବର। 3 ନମ୍ବରରେ କ'ଣ ଦେଇଛି? Match the pairs of words which sound alike at the end part. ସେ କହୁଛି ଯେଉଁ ଶବ୍ଦ ଗୁଡ଼ିକ ଏକା ଭଳି ସାଉଣ୍ଡ କରୁଛନ୍ତି, ସେମାନଙ୍କୁ ଜଏନ୍ କର, ହେଲା। ଯେମିତିକି ପୁଲ୍, ପୁଲ୍ର କ'ଣ ହବ? ପୁଲ୍ର କୁଲ୍, ପୁଲ୍ କୁଲ୍ ହେଲା। ଟ୍ରି, ଟ୍ରିରେ କ'ଣ ହବ? ଟ୍ରି। ଛାଡ଼। ସନ୍, ସନ୍ର କ'ଣ ହବ? ରନ୍, ସନ୍ର ରନ୍ ହେଲା। ତାପରେ you, your କ'ଣ ହବ? You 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 zoo, two, tour କ'ଣ? ଜୁ। ଲିମ୍, ଲିମ୍ର କ'ଣ ହବ? ଛାଡ଼। ସୋଲଡର। ଡେ, ଡେରେ କ'ଣ ହବ? ଡେ, ଏୱେ। ଫାର୍ମ କ'ଣ ହବ? ଫାର୍ମ ହେଲା। ତାପରେ କ'ଣ ରହିଲା? You, your କ'ଣ? You, true. High, ହାଇରେ କ'ଣ ହବ? ହାଇର ସ୍କାଏ। କିଏ? ଟ୍ରି, ଟ୍ରିର କ'ଣ? ଟ୍ରିର କ'ଣ ହବ? ଟ୍ରି, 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 ଟ୍ରି। ୟାକୁ ଛାଡ଼, ୟାକୁ ଦେଖିବା। ଲିମ୍, ଲିମ୍ର କ'ଣ ହବ? ଲିମ୍। ବାସ୍, ଏତିକି ଜିନିଷ ଲେଖିବ, ହେଲା। ଆଉ ବାକି ହବନି, ଏତିକି ତମେ ଜଏଣ୍ଟ କରିଦବ, ଠିକ ଅଛି? ତାପରେ 7 ନମ୍ବର କ'ଣ ଦେଇଛି? Read the poem and answer the questions that follow. ଏ ପୋଏମକୁ ପଢ଼ିବ, ତା ତଳୁ କିଛି କୋଶ୍ଚିନ୍ ପଚାରିଛି, ଆନ୍ସର ଦେବ। 10 ମାର୍କର କୋଶ୍ଚିନ୍ ହେଲା। ଦେଖିବେ କୋଶ୍ଚିନ୍ କ'ଣ ପଚାରିଛି। What is the poem about? ପୋଏମଟି କାହା ବିଷୟରେ କହୁଛି? କାହା ବିଷୟରେ? A fox was moving on one day and just above his head he saw a vine with lovely grapes, rich ripe and purple red. କାହା ବିଷୟରେ କହୁଛି? ଗୋଟେ ଫକ୍ସ ବିଷୟରେ ନା? ଫକ୍ସ ବିଷୟରେ ଲେଖିବ, This poem is about a fox. ହେଲା, ଲେଖିବ, This poem is about a fox. What was the fox doing one day?
ଦିନେ ଫକ୍ସ କ'ଣ କରୁଥିଲା? କ'ଣ କରୁଥିଲା? A fox was moving one day. ହେଲା, ଦିନେ ସେ କ'ଣ ବୁଲୁଥିଲା। ଲେଖିବ, one day the fox was moving. ହେଲା, ଏମିତି ସବୁ କ'ଣ ସେଇ ଇଏରୁ ଖୋଜିକି ତମେ ଆନ୍ସର ଯାକ ଲେଖିବ। ଠିକ ଅଛି? ବାସ୍, ଏତିକି ଜିନିଷ ତମର 50 ମାର୍କର ଏକ୍ଜାମ ହେଲା। ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।